ମୟୁରଭଞ୍ଜ ଜିଲ୍ଲା ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ନରୋତ୍ତମ ରଥ ନେବଦା ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ ଚିକିତ୍ସା ଆଳରେ ଅସଦାଚରଣ କରିବା ଆଉ ପରେ ସେହି ମହିଳା ଜଣକ ଏଥିରେ ପ୍ରତିବାଦ କରିବାରୁ ଏଥିରେ ଡାକ୍ତର ଜଣକ ରାଗ ରଖି ତାଙ୍କ ଛୁଆକୁ ଅବହେଳା କରି ମାରିଦେଇଥିବା ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି।
ଡାକ୍ତରଙ୍କ ଅବହେଳା ଯୋଗୁଁ ଆଜି ମୁଁ ମୋ କୋଳ ଶୂନ୍ୟ କରି ବସିଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ମୋ ଛୁଆ ମରିଲା।
ଏ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଡାକ୍ତର ଆପଣଙ୍କୁ ଦୁର୍ବ୍ୟବହାର କଲେ କି ମାନେ ଅସଦାଚରଣ କଲେ, ଏ ବିଷୟରେ ଆପଣ କଣ କହିବେ?
ନିହାତି ଭାବରେ ସେ କରିଛନ୍ତି ମୋ ସହିତ, ଯେଉଁଟାକି ମୁଁ ମୋ ସହିତ ସେଟା ଘଟିଛି ଘଟଣାଟା, ମୁଁ ହିଁ ଜାଣିଛି ସେ ମୋ ସହିତ କେଉଁ ଟାଇପ୍ର ବ୍ୟବହାର କରିଛନ୍ତି। କାହିଁକିନା ଯେତେବେଳେ ସେ ଅଲ୍ଟ୍ରାସାଉଣ୍ଡ ରୁମ୍ରେ ମୋତେ ରଖୁଥିଲେ, ମୋ ହଜବେଣ୍ଡକୁ ସେଠୁ ସେ ବାହାର କରିଦେଉଥିଲେ ଆଉ ସେ ଯେଉଁ ଟାଇପ୍ର ମୋତେ ଛୁଉଁଥିଲେ, ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ମୁଁ ତା ପ୍ରତିବାଦ ବି କରିଛି। ସେ ତ ପ୍ରତିବାଦ କଲା ପରେ ସେ ମୋତେ ବହୁତ ଇଆଡ଼ୁ ସିଆଡ଼ୁ କଥା ବି ମଧ୍ୟ କହିଛନ୍ତି, ଯେଉଁଟାକି ମୁଁ ମୋ ସ୍ୱାମୀଙ୍କୁ ବି ପର ମୁହୂର୍ତ୍ତରେ ସେଇଟା କହିଥିଲି କି ଡକ୍ଟର ମୋ ସହିତ ଏଇ ଟାଇପ୍ର ବ୍ୟବହାର କରୁଛନ୍ତି ବୋଲି। ସେ ପ୍ରତିବାଦ କଲା ଫଳରେ ଭାବୁଛି ସେ ମୋ ଛୁଆକୁ ସେ ରାଗ ରଖିକି ବୋଧେ ସେ ମାରିଦେଲେ ଅବହେଳା କରିକିନା।
ତ ନେଇ କ'ଣ ଥାନାରେ କ'ଣ ଲିଖିତ ଅଭିଯୋଗ କରିଛନ୍ତି?
ଲିଖିତ ଅଭିଯୋଗ ଏଇଟା ତାଙ୍କର ପ୍ରଥମରୁ, ଯେବେରୁ ମୋ ପିଲା କନସିଭ୍ କଲା, ମୁଁ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଆସିଲି, ସେବେଠୁ ସିଏ ଆମଠୁ, ପ୍ରଥମ କଥା ସେ ଆମଠୁ ଫିସ୍ ନେଉଥିଲେ। ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ସେ ଫିସ୍ ନେଉଥିଲେ। ସେ ପ୍ରତିବାଦ ବି ମୁଁ କରିଛି। ତା ସତ୍ତ୍ୱେ ସେ ମୋ ସହିତ ମିସବିହେଭ୍ କଲେ, ସେ ପ୍ରତିବାଦ କରିଛି। ଯାହାର ରାଗ ବୋଧେ ସିଏ ରିଭେଞ୍ଜ ଆକାରରେ ସେ ମୋ ଛୁଆକୁ ମାରିକି ସେ ନେଲେ। ମୋତେ ନ୍ୟାୟ ମିଳୁ। ତାଙ୍କ ପାଇଁ ମୋ କୋଳ ଶୂନ୍ୟ ହେଇଛି। ତାଙ୍କ ପାଇଁ ମୁଁ ଆଜି କ'ଣ ହରେଇଛି ସେଟା ମୁଁ ହିଁ ଜାଣିଛି ଆଉ ମୋ ସ୍ୱାମୀ ଜାଣିଛନ୍ତି। ସିଏ କେତେ କଷ୍ଟରେ, ଆମେ ଯେହେତୁ ଗରିବ ଲୋକ, ସିଏ କେତେ କଷ୍ଟରେ ମୋତେ ମେଡ଼ିସିନ ଦେଇଛନ୍ତି, କେତେ କଷ୍ଟରେ ସେ ମୋ ସେବା ଯତ୍ନ କରିଛନ୍ତି, ସେଟା ମୁଁ ଜାଣିଛି ଆଉ ସିଏ ଜାଣିଛନ୍ତି। ମୋତେ ନ୍ୟାୟ ମିଳୁ ଆଉ ଡାକ୍ତରଙ୍କୁ ଉଚିତ ଦଣ୍ଡ ମିଳୁ। ସିଏ ମୋ ସହିତ ଯେଉଁଭଳିଆ କଲେ, ଆଉ କୌଣସି ମାଆ ସହିତ ସେମିତି ନ ଘଟୁ କି ଆଉ କୌଣସି ମାଆ ସେମିତି କଷ୍ଟ ନ ପାଉ, ମୁଁ ଯେଉଁ କଷ୍ଟଟା ଆଜି ପାଉଛି।
ତେବେ ମହିଳା ଜଣକ ଗର୍ଭବତୀ ଥିବା ସମୟରେ ସେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଡାକ୍ତରଙ୍କ ନିକଟକୁ ଚିକିତ୍ସା ପାଇଁ ଯାଉଥିଲେ। ହେଲେ ସେ ସରକାରୀ ଡାକ୍ତର ହୋଇଥିଲେ ମଧ୍ୟ ତାଙ୍କଠାରୁ ଟଙ୍କା ନେବା ସହ ମେଡିକାଲ ସେବା ଆଳରେ ଡାକ୍ତର ଜଣକ ମହିଳାଙ୍କୁ ଅସଦାଚରଣ କରୁଥିଲେ। ତେଣୁ ଏନେଇ ମହିଳା ଜଣକ ପ୍ରତିବାଦ କରିବାରୁ ଡାକ୍ତର ରାଗ ରଖି ତାଙ୍କର ଚିକିତ୍ସାରେ ଅବହେଳା କରି ତାଙ୍କ ଛୁଆକୁ ମାରିଦେଇଥିବା ଅଭିଯୋଗ କରି ଯଶୀପୁର ଥାନାରେ ଡାକ୍ତରଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ସେପଟେ ଏହି ଘଟଣାକୁ ନେଇ ଡାକ୍ତରଙ୍କ ପ୍ରତିକ୍ରିୟା ନେବାରୁ ମୁଁ କିଛି ଜାଣିନାହିଁ କହି କଥାକୁ ଏଡ଼ାଇ ଦେଇଛନ୍ତି।
ଥାନା ଅଭିଯୋଗ ତ ସେମିତି ପୋଲିସ ତରଫରୁ ମୋ ପ୍ରତି କିଛି ଆସିନି, ଏପର୍ଯ୍ୟନ୍ତ ଖବର ଆସିନି। ଯଦି କିଛି ସେମିତି କିଏ ଇଏ କରିଥାଏ, ତାହେଲେ ମୁଁ ଆଗେ ଗୋଟେ କାଉଣ୍ଟର ଏଫଆଇଆର୍ ଦେଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ସସମ୍ମାନ ଡାକିକି ପୁରା ବିବୃତ୍ତି ଦେବି।